ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 18/1/2026ରୁ 24/1/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ପ୍ଲସ୍ 36 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ବିଚାର କରୁଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି ଆଜ୍ଞା। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଆପଣଙ୍କ ପାଇଁ ଗୁରୁବାର ଏବଂ ମଙ୍ଗଳବାର, ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ମଙ୍ଗଳବାର ବି ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ ଆଜ୍ଞା। ମନସ୍ତାପ, ଅଶାନ୍ତି ଟିକେ ବଢ଼ିବ। କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ଦୁଃସମ୍ବାଦ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ରହିବ। ପାରିବାରିକ ସମସ୍ୟା, କର୍ମ ମିନ୍ସ ଚାକିରି ହେଉ ବା ବେପାର ବାଣିଜ୍ୟରେ ମଧ୍ୟ କିଛି ଗଡ଼ବଡ଼ ଦେଖାଦେବ ଏବଂ କୌଣସି ପ୍ରକାର ଦୁର୍ଘଟଣାଜନିତ ଆଭାସ ମଧ୍ୟ କିଛି ମାତ୍ରାରେ ଦେଖାଦେଉଛି ଆଜ୍ଞା। ଯାନବାହନ ଯଦି ଗାଡ଼ି ମଟର ଚଲାଉଛନ୍ତି, ତାହେଲେ ମଧ୍ୟ ଟିକେ ସଜାଗ ରହି ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଈଶ୍ୱରଙ୍କ ଚେତନା ନେଇ ଚାଲନ୍ତୁ, କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁ କ୍ଷେତ୍ରରେ ଟିକେ ଝଟକା ଦେଖାଦେବାର ସମ୍ଭାବନା ରହୁଛି। ହବା ଭଳି କାମର ଟିକେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ବା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣଙ୍କ ପାଇଁ ବୁଧବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ସମ୍ବର୍ଦ୍ଧନା ମଧ୍ୟ ପାଇବାର ସମ୍ଭାବନା ଅଛି। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି, କିଛି ନହେଲେ ମଧ୍ୟ ଆପଣଙ୍କର କୌଣସି କର୍ମ ନିଯୁକ୍ତିର ମଧ୍ୟ ଯୋଜନା ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣ ଚେଷ୍ଟା କରନ୍ତୁ, ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ବି ଚାହୁଁଥାନ୍ତି, ଆପଣଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ମିଳିବ। ଭୂ ସମ୍ପତ୍ତି ପ୍ରାପ୍ତ, ଧନବର୍ଷା ଭଳି ଯୋଗ ଆପଣଙ୍କ ଗୃହରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗର କିଛି ଆଭାସ ନିଶ୍ଚିତ ଭାବରେ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହୁଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ ଆଜ୍ଞା। କୌଣସି ପ୍ରକାର ସାମୟିକ ଦୁର୍ଘଟଣା, ପାରିବାରିକ ସମସ୍ୟା ନେଇ ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଘାତ ଆସିଯାଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ଚେଷ୍ଟା ଜାରି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ ମାନେ କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ କିଛିଟା ସମ୍ମାନିତ ଯୋଗ ରହିଛି। ଚାକିରିରେ କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ତଥାପି ଯୋଗୀରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛି ଶୁଭ ଫଳ ରହୁଛି ଆଜ୍ଞା। ତେଣୁ ନିଜର କର୍ମଚାରୀଙ୍କ ଠାରୁ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଟିକେ ଅସୁବିଧା ଗଡ଼ବଡ଼ ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, କଷ୍ଟ ଟିକେ ପାଇବା ଅନୁଭବ କରିପାରନ୍ତି। ବିଶେଷ ଭାବରେ ଗ୍ୟାସ୍ ହେଉ ବା ଆପଣଙ୍କର ପେଟଜନିତ ସମସ୍ୟା ନେଇ କିଛି ଗୋଟେ କଷ୍ଟ ହେଉ, ଏମିତି ଗୋଟେ କିଛି ସମସ୍ୟା ଦେଖାଦେଇପାରେ। ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ କାର୍ଯ୍ୟରେ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛିଟା ଭାଟା ପଡ଼ିପାରେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଭାଟା ପଡ଼ିପାରେ ଆଜ୍ଞା। କିଛି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି।
ବିଦେଶ ଯାତ୍ରା ଯଦି ଆପଣ କୌଣସି ମାନେ ବିଦେଶକୁ ଭ୍ରମଣ କରିବାକୁ ଯାଉଥାନ୍ତି, ବୁଲିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଭୋଗ ବିଳାସ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ତଥାପି ଟିକେ ଜଗିରେ ଚଳିବା ନିହାତି ଦରକାର। ତଥାପି ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଆପଣ ଯଦି କୌଣସି ଯାନବାହନ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଯାନବାହନ ଯଦି ନୂଆ କିଣିବାକୁ ଚାହୁଁଥାନ୍ତି, ତାହେଲେ ଟିକିଏ କଷ୍ଟ ରହିବ, କିନ୍ତୁ ତାହେଲେ ବି ସତର୍କତା ସହିତ ମୁକାବିଲା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି, ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ କେବଳ ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଘରେ କୌଣସି ପୌଢ଼ା ମାନେ ବୟସ ଯୁକ୍ତ ଆପଣଙ୍କର ବୟସ ପ୍ରାପ୍ତ ଆପଣଙ୍କର ପୁଅ ଝିଅ ଥାଆନ୍ତି, ନିଶ୍ଚିତ ଭାବରେ ବିବାହ ଆଦି ସମ୍ପନ୍ନର ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ, ଯଦି ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହୁଛି ଆଜ୍ଞା। ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ଅନୁକୂଳ ସମୟ ରହିଛି। ଯଦି ନୂତନ ବେପାର ବାଣିଜ୍ୟ କରିବାକୁ, ଦୋକାନ ବେପାର ବାଣିଜ୍ୟରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଥାନ୍ତି, ତାହେଲେ କରନ୍ତୁ ଆଜ୍ଞା, ଅନୁକୂଳ ସମୟ ଅଛି। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ନୂତନ କର୍ମ ନିଯୁକ୍ତିର କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଗୁରୁବାର ଶନିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ଆଜ୍ଞା। ହଠାତ୍ କୌଣସି ପ୍ରକାର ଅପବ୍ୟୟ ମାନେ ଖର୍ଚ୍ଚାନ୍ତ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣାର ସୂଚନା ମଧ୍ୟ ରହୁଛି। ହଠାତ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଧୈର୍ଯ୍ୟ ସହିତ ଟିକେ ଚେଷ୍ଟା କରନ୍ତୁ। ତା ସହିତ ଶୁଭ ଯେଉଁ ନିଜର ଆପଣାର ଭାଇ ବନ୍ଧୁ କୁଟୁମ୍ବ ଏ କ୍ଷେତ୍ର ଟିକେ ଜଗି ରହି ଚଳନ୍ତୁ, କାରଣ ପ୍ରତିଘାତ ଏଇମାନଙ୍କ ଦ୍ୱାରା ସୃଷ୍ଟି ହେବ। ବାହାର ଲୋକଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ବା ପ୍ରତିଘାତ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି। ମନସ୍ତାପ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ କିଛି ଦେଖାଦେଇପାରେ, ଇଚ୍ଛାତନ୍ତ୍ର କିଛି ପ୍ରତିଦ୍ୱନ୍ଦିତା ଲାଗି ରହିପାରେ। ଯେଉଁ କାର୍ଯ୍ୟ ଆପଣ ଇଚ୍ଛା ରଖିଛନ୍ତି, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଅଛି ଯେ ତାକୁ ପୂରଣ କରିବେ, କିନ୍ତୁ ହାତ ମୁଠାରୁ ଆସି ଖସିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା ଏ ସପ୍ତାହର ସ୍ଥିତି। କିନ୍ତୁ ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଅନ୍ୟାନ୍ୟ କ୍ଷେତ୍ରରେ ପାରିବାରିକ ସ୍ତରରେ କିଛି ଯଦି ଆଶ୍ୱାସନା ମିଳୁଛି, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ, ଚାକିରିରେ ମଧ୍ୟ ଟିକେ ବ୍ୟସ୍ତତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ବ୍ୟସ୍ତତା ଲାଗି ରହିବ, ଅଶାନ୍ତିର ଟିକେ କଷ୍ଟ ଦେଖାଦେଇପାରେ, ଶାରୀରିକ କଷ୍ଟର କିଛିଟା ଆଭାସ ଜଣାଯାଉଛି ଆଜ୍ଞା। ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ବିଷ୍ଣୁ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ବୟସ୍କ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର ମିଥୁନ ରାଶି, 6/3, ରବିବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଏ ମାସ ଏ ସପ୍ତାହର ସ୍ଥିତି ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କର କେବଳ ମାନସିକ ଜାଗା ବାଡ଼ି ଭୂ ସମ୍ପତ୍ତି ଏବଂ କିଛିଟା ବନ୍ଧୁ ବିରୋଧକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ନୂତନ କର୍ମନିଯୁକ୍ତିର ମଧ୍ୟ ସୂଚନା ମିଳୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସୁଖ କିଛିଟା ମିଳିବ ଆଜ୍ଞା। ମାନସିକ ସ୍ତରରେ କିଛି ସାହାଯ୍ୟ ମିଳିବ। ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ଟିକେ ମାନସିକ ମତିଭ୍ରମକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ କିଛି ମାତ୍ରା ମିଳିବ। ଗୃହରେ କୌଣସି ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ଆଭାସ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ଆପଣ ହାତକୁ ନେବେ ଆଜ୍ଞା, ସହଯୋଗ ମଧ୍ୟ କରିବେ ଆଜ୍ଞା। ବହୁତ ସମ୍ମାନିତ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣଙ୍କ ଉନ୍ନତି, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପରିବାର ସୁଖ ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିଦେଶୀୟ ପୁଞ୍ଜି, ଯଦି ବିଦେଶ ଯାତ୍ରା, କୌଣସି ଯାତ୍ରା ଆପଣ ମାନେ ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଦେବଦର୍ଶନ ହେଲା ଭଳି ଯୋଗ, କୃପା ଲାଭ ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆଶ୍ୱାସନା ପାଇଯିବେ ଆଜ୍ଞା। ଭୂ ସମ୍ପତ୍ତି ଭଳି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। କିଛିଟା ଭୋଗ ବିଳାସ କ୍ଷେତ୍ରରେ ଟିକେ ତ୍ରୁଟି ଦେଖା ଦେଇପାରେ, କିନ୍ତୁ ତଥାପି ଧନବର୍ଷା ରତ୍ନାଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ, କୌଣସି ବକେୟା ଅର୍ଥ ମଧ୍ୟ ଆପଣ ପ୍ରାପ୍ତ ହେବ ଆଜ୍ଞା, ଯେଉଁଟାକି ଆପଣଙ୍କର ପାରିବାରିକ ସହିତ ସ୍ୱାସ୍ଥ୍ୟ, ମାନସିକ ସବୁ କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ରବିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ବିଳମ୍ବେ କାର୍ଯ୍ୟ ସିଦ୍ଧି, ବହୁ କାର୍ଯ୍ୟରେ ଟିକେ ତ୍ରୁଟି ଦେଖା ଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ତଥାପି ତରବରିଆ ନ ଛାଡ଼ି ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ମିଳିବ। ନୂତନ କର୍ମ ନିଯୁକ୍ତିର ମଧ୍ୟ କିଛି ସୂଚନା ମିଳୁଛି ଏବଂ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ମନସ୍ତାପ ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ହାତ ମୁଠାକୁ କାର୍ଯ୍ୟ ଆସିବ ସତ, କିନ୍ତୁ ମାନସିକ ସ୍ତରରେ ଆଶାତୀତ ଫଳରୁ ଟିକେ ଊଣା ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ ସତ୍ୟ, କିନ୍ତୁ ଆଶାତୀତ ଫଳରୁ ଟିକେ ଊଣା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ମନସ୍ତାପ, ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଆପଣ ଲୋକ ଗୁଡ଼ା ଟିକେ ଶତ୍ରୁତା ସୃଷ୍ଟି କରିପାରନ୍ତି। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। ବହୁ ଗୁଡ଼ିଏ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ଦେଖା ଦେଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ ଆଜ୍ଞା। ବହୁ କାର୍ଯ୍ୟ ଆପଣଙ୍କର ସମାଧାନ ହେଇଯିବ। କେବଳ ଧୈର୍ଯ୍ୟ ଦରକାର, ସ୍ଥିର ଚିତ୍ତ ଦରକାର ଆଉ ଈଶ୍ୱର ଚେତନା ଦରକାର। ଈଶ୍ୱର ଚେତନା ରଖି ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବହୁ କାର୍ଯ୍ୟ, ଆପଣଙ୍କର ଏ ସପ୍ତାହର ସ୍ଥିତି ସଫଳତା ଲାଭ ହେବ ଆଜ୍ଞା। ଶୁଭ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଚାକିରିରେ ମଧ୍ୟ ଧୈର୍ଯ୍ୟର ସହିତ ଯଦି ଆପଣ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ କର୍ମନିଯୁକ୍ତି ଭଳି ଯୋଗ ଆପଣଙ୍କର ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଏବଂ ସ୍ଥିତି ଫଳ ମଧ୍ୟ ଭଲ ରହିଛି। କେବଳ ନୀଚ ଲୋକ, ଚୋର, ଖଣ୍ଟ ବା କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ନେଇକି ଟିକେ ପ୍ରତିବସ୍ତ ହେଇଯାଇପାରନ୍ତି। ଜଗିରି ଚଳନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଭୋଗ କରି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଏ ସପ୍ତାହର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ବହୁ ଆଡ଼ମ୍ବେ ଲଘୁକ୍ରିୟା, ବହୁ ବଡ଼ ଯୋଜନା କରିବେ ଆଜ୍ଞା, ସବୁ ଯୋଜନାର ପ୍ରତିଘାତ ସୃଷ୍ଟି ହେବ। ମାନସିକ ଦ୍ୱନ୍ଦ୍ୱ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ କଷ୍ଟଦାୟକ ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ତଥାପି ଜଗି ରହି ଚଳନ୍ତୁ। ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଘାଟା ପଡ଼ିବ ଆଜ୍ଞା, ପ୍ରତିଘାତ ପାଇବେ। ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ। ସାମୟିକ କୌଣସି ପ୍ରକାର ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି ବା ଆର୍ଥିକ ସ୍ଥିତି ନେଇ ଟିକେ ବିଚଳିତ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହରାଶି, 11/5। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। କେବଳ ମାନସିକ ଏବଂ କିଛିଟା ସ୍ୱାସ୍ଥ୍ୟଗତକୁ ଛାଡ଼ିଦେଲେ ଆପଣଙ୍କ ପାଇଁ ଧନବର୍ଷା ଭଳି ଯୋଗ ଆଜ୍ଞା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ, ଶୁଭ ସୂଚନା ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଆପଣ ଯଦି ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି ବା ଯଦି ମାନେ ଜାଗା, ଆପଣଙ୍କର ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ସମୟ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ, ଯଦି କୌଣସି ନୂତନ ବେପାର ଆରମ୍ଭ କରିବାକୁ ଚାହୁଁଥାନ୍ତି, କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରିବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, 12/5। ଗୁରୁବାର ବା ଶନିବାର, ବିଶେଷ ଭାବରେ ଶନିବାର ଦିନ ଟିକେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ହାତ ମୁଠାକୁ କାମ ଆସି ହାତରୁ ଖସିଯିବା ଭଳି ଯୋଗ ରହୁଛି, ଯେଉଁଟାକି ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ। ବହୁ କାର୍ଯ୍ୟ ଆପଣଙ୍କର ହେବା ଭଳି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। ଆଧ୍ୟାତ୍ମିକ ଚେତନାର ଟିକେ ପ୍ରତିବନ୍ଧକ ରହିବ, ମନସ୍ତାପ ବଢ଼ିବ। ଯେହେତୁ କେତେକ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ଯେହେତୁ ଅଛି, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଚେଷ୍ଟା କଲେ କିଛି କାର୍ଯ୍ୟ ସମାଧାନ ନିଶ୍ଚିତ ରହିବ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବନ୍ଧୁ ସହଯୋଗ ମିଳିବ ଏବଂ କିଛିଟା କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ଯଦିଓ ରହିଛି, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କଲେ ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ରହିବ ଆଜ୍ଞା। ତେଣୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଜଗି ରହି ଚଳିବାଟା ବହୁତ ଭଲ। ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଯଦି ପାରୁଛନ୍ତି ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଉତ୍ତରା ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, 12/6। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ହଠାତ୍ କୌଣସି ପ୍ରକାର ପାରିବାରିକ ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। କୌଣସି ଅର୍ଥ ଆପଣ ବିନିଯୋଗ କରିଛନ୍ତି, ଲଗାଣ କରିଛନ୍ତି, ସେ ଅର୍ଥର ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି, ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଦେଖାଦେବ ଆଜ୍ଞା। ବହୁ କାର୍ଯ୍ୟ ହାତ ପାହାନ୍ତରେ ଆସି ମଧ୍ୟ ପ୍ରତିଘାତ ରହୁଛି, କିନ୍ତୁ କେତେକ କ୍ଷେତ୍ରରେ ଚେଷ୍ଟା ବଳ ଯଦି ରଖନ୍ତି, କିଛି ମାତ୍ରାରେ ସହଯୋଗ ମିଳିବାର ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କେବଳ ଶତ୍ରୁ ବୃଦ୍ଧି ଏବଂ ଋଣ କିଛିଟା ବଢ଼ିଯାଇପାରେ, ଅପବ୍ୟୟ କିଛିଟା ବଢ଼ିଯାଇପାରେ, ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା, ସ୍ଥିରତା ଆପଣ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ ଯୋଗ ବହୁତ ଏଇ ସପ୍ତାହର ସ୍ଥିତି ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି।
ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଋଣ, ଶତ୍ରୁ ଏବଂ ଚୋର ଆଦି କ୍ଷେତ୍ରରୁ ଟିକେ ଜଗି ରୁହନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗଣେଶ ମନ୍ଦିରରେ ଟିକେ ଲଡ଼ୁ ଭୋଗ କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ଗୁରୁବାର ଏବଂ ଶନିବାର। ବିଶେଷ ଭାବରେ ଶନିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଲାଭ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଟିକେ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଘରେ ପୌଢ଼ା ପୁଅ ଝିଅ ଅଛନ୍ତି, ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ମାନେ ଆଶ୍ୱାସନା ସହଯୋଗ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ଏବଂ ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ବହୁ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ରବିବାର ଏବଂ ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହୁଛି। ବିଶେଷ ଭାବରେ ବୁଧବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ବିଳମ୍ବେ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ଧୈର୍ଯ୍ୟର ସହିତ ମୁକାବିଲା କଲେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଏକ ସହଯୋଗ ମିଳିବା ସହିତ କୌଣସି ପ୍ରକାର ପାରିବାରିକ ସ୍ତରରେ ଯଦି କୌଣସି ତ୍ରୁଟି ଥାଏ, ତାର କିଛିଟା ସମାଧାନ ରହିବ। ପାରିବାରିକ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଛୋଟ ମୋଟ କଥା ନେଇ ଟିକେ ବିଚଳିତ ଅନୁଭବ କରିପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବାର ସମ୍ଭାବନା ରହୁଛି। ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କ ପାଇଁ ମିଳିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ସୋମବାର ଏବଂ ଶନିବାର। ବିଶେଷ ଭାବରେ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଭୋଗ ବିଳାସ କ୍ଷେତ୍ରରେ ଟିକେ ତ୍ରୁଟିଟା ଦେଖା ଦେଇପାରେ, କିନ୍ତୁ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ପାଇଯିବେ ଆଜ୍ଞା। ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ଯଦି ଚେଷ୍ଟା ଜାରି ରଖିଛନ୍ତି, ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ବିଳମ୍ବ ଥିଲେ ମଧ୍ୟ ବିବାହ କ୍ଷେତ୍ରରେ ଆଶ୍ୱାସନାମୂଳକ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଯାନବାହନ, ଭୂ ସମ୍ପତ୍ତି ଯୋଗ ରହିଛି ଆଜ୍ଞା। ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗ। ଚାକିରିରେ ଉନ୍ନତି, ପଦୋନ୍ନତି ବା ନୂତନ କର୍ମ ନିଯୁକ୍ତିର କିଛି ସୂଚନା ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପାରିବାରିକ ସ୍ତରରେ ବହୁତ ସୁଖ ଶୁଭ ଯୋଗ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, ଆପଣଙ୍କର 17/8, ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମନସ୍ତାପ ଟିକେ ଦେଖା ଦେଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ବହୁ ଗୁଡ଼ିଏ କାର୍ଯ୍ୟ ହାତକୁ ଆସିଲେ ମଧ୍ୟ ଅସନ୍ତୋଷ ମନୋଭାବ ଟିକେ ରହିବ ଆଜ୍ଞା। ଆଶାତୀତ ଫଳ ଟିକେ ଊଣା ହେଇଯାଇପାରେ, କିନ୍ତୁ ଶୁଭ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ନିଯୁକ୍ତି ରହିବେ। କୌଣସି ଶୁଭ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସହଯୋଗ ମିଳିବ। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସୁଧାର ମଧ୍ୟ ଆସୁଛି ଆଜ୍ଞା।
କିନ୍ତୁ ମନ ଊଣା ରହିବ। କାହିଁକି ନା ହେଲା ଭଳିଆ କାମ ଗୁଡ଼ାକ ଆଶାତୀତ ଫଳରୁ ଟିକେ ଊଣା ଦେଖାଦେଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ତରବରିଆ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା କରନ୍ତୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହର ଫଳ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ବୁଧବାର ଦିନଟିକୁ ଟିକେ ସତର୍କ ରୁହନ୍ତୁ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କର ପ୍ରତିଘାତ, ଋଣଭାର ବଢ଼ିଯାଇପାରେ। ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି। ବହୁ କାର୍ଯ୍ୟ ହାତ ମୁଠାକୁ ଆସିଲେ ମଧ୍ୟ ଯଦି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ରହିବ। କିନ୍ତୁ ପାରିବାରିକ ଆଉ ଗୋଟେ ଜିନିଷ, କୌଣସି ଅର୍ଥ ବା କୌଣସି ଜିନିଷ ଯଦି ଆପଣଙ୍କ ଘରୁ ବାହାରି ଯାଇଛି, ସେ ଫେରିବ ତାର କିଛି ଆଶା ମଧ୍ୟ ଟିକେ ଊଣା ରହିଯାଉଛି ଆଜ୍ଞା। ଅପ୍ରୀତିକର ପରିସ୍ଥିତି ଟିକେ ଦେଖାଦେଇପାରେ। ତଥାପି ଚେଷ୍ଟା ବଳ ଜାରି ରଖିଲେ ବହୁ କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ସମାଧାନ କରିପାରିବେ। କିନ୍ତୁ ଋଣ, ଶତ୍ରୁ, ରୋଗ, କଷ୍ଟ ଏ ସପ୍ତାହର ସ୍ଥିତି ଟିକେ ଆପଣଙ୍କୁ ବିଚଳିତ କରିପାରେ ଏବଂ ପାରିବାରିକ ସ୍ଥିତି ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ମଙ୍ଗଳବାର କିମ୍ବା ଗୁରୁବାର, ବିଶେଷ ଭାବରେ ଗୁରୁବାର ଦିନଟି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ ଆଜ୍ଞା। ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଚାକିରିରେ ପ୍ରତିଘାତ ଆସିବ ଆଜ୍ଞା। ବେପାରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହେଁ। ହେବା ଭଳି କାର୍ଯ୍ୟ ହାତ ମୁଠର ଆସି ଖସିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇଯିବ ଆଜ୍ଞା। ନିଜର ଆପଣା ଲୋକ ଆଡ଼େ ଆଜ୍ଞା ଶତ୍ରୁତା ହେଇ ଠିଆ ହେଇଯାଇପାରନ୍ତି। ଅପବ୍ୟୟ, ଅଶାନ୍ତି ମଧ୍ୟ ବଢ଼ିଯାଇପାରେ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ବୁଧବାର କିମ୍ବା ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ଟିକେ କଷ୍ଟ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଯଦି ଘରେ ପୁଅ ଝିଅଙ୍କର ବିବାହ ଯୋଗ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆଶୋଧନା ଆପଣଙ୍କର କିଛି ନା କିଛି ସମାଧାନ ନିଶ୍ଚିତ ଭାବରେ ଆପଣ ବାହାରିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଅନୁକୂଳ ସମୟ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଅନୁକୂଳ ସମୟ ରହୁଛି ଆଜ୍ଞା। ଯଦି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି କେବଳ ପାରିବାରିକ ସମସ୍ୟା ଭିତରେ ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ, କୌଣସି ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ବା ପ୍ରତିଘାତ ଦେଖାଦେଇପାରେ। ଭୋଗ ବିଳାସ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବା ସହିତ ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବ। ଋଣ ମାନେ ଏ ସପ୍ତାହର ସ୍ଥିତି ଅନୁସାରେ ଋଣଭାର ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିବ। ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଶତ୍ରୁ ବୃଦ୍ଧି, ଋଣଭାର ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ମାଆଙ୍କ ପକ୍ଷରେ ପୀଡ଼ା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାଧାରଣ କ୍ଷେତ୍ରରେ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ଆପଣଙ୍କୁ ମିଳିବ ଆଜ୍ଞା। କିଛି କାର୍ଯ୍ୟ ହାତ ପାହାନ୍ତାରୁ ଆସି ଖସି ଯାଇପାରେ, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ, କିନ୍ତୁ ମନସ୍ତାପ ବଢ଼ିଯିବ ଆଜ୍ଞା। ଋଣ ଟିକେ ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ଟିକେ ମାନସିକ ଦ୍ୱନ୍ଦ୍ୱ, କଳି ଝଗଡ଼ା ନେଇକି ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଅପବ୍ୟୟ, ଅଶାନ୍ତି, କୌଣସି ଦୁର୍ଘଟଣା ଜନିତ ଆଭାସ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ଆପଣ ମିଳୁଛି ଆଜ୍ଞା। ଭାତୃ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଟିକେ ରହିବ। ଦୁର୍ଘଟଣା ଜନିତ ଆଭାସକୁ ଛାଡ଼ିଦେଲେ କିନ୍ତୁ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳୁଛି ଆଜ୍ଞା। ଗୃହରେ ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଋଣଭାର ବଢ଼ିଯିବ ଆଜ୍ଞା। ଶତ୍ରୁ ବୃଦ୍ଧି ଦେଖାଦେବ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ, ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କିନ୍ତୁ ବହୁ କାର୍ଯ୍ୟ ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। କୌଣସି ଶୁଭ ମାନେ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ, କିନ୍ତୁ ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ସବୁବେଳେ ଟିକେ ତରବରିଆ ଡିସିସନ୍ ନେବେ, ତରବରିଆ ଚିନ୍ତାଧାରା ନେଇ ବହୁ କାର୍ଯ୍ୟ ହାତ ପାହାନ୍ତରକୁ ଆସି ମଧ୍ୟ ତାକୁ ଆଜ୍ଞା ଛାଡ଼ି ଦେଇପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। କର୍ମ, ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ ଆଜ୍ଞା। ଋଣରୁ କିଛିଟା ମୁକ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମନସ୍ତାପ ଟିକେ ବଢ଼ିବ ଆଜ୍ଞା, ଅଶାନ୍ତି ଟିକେ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିବ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଛୋଟ ଛୋଟ କଥା ନେଇ ଆପଣ ବିଚଳିତ ବା ଦୁର୍ବଳ ମନା ହେଇଯାଇପାରନ୍ତି, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଅର୍ଥପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳୁଛି ଆଜ୍ଞା। ଯଦି ଘରେ ପୁଅ ଝିଅ ପୌଢ଼ା ବିବାହ ପ୍ରାପ୍ତ ଥାଆନ୍ତି, ତାହେଲେ ମଧ୍ୟ କିଛି ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ବା ନୂତନ କର୍ମ ନିଯୁକ୍ତି, ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ନୂତନ ବେପାର ଆରମ୍ଭ କରିବାକୁ ଚାହୁଁଥାନ୍ତି, କରନ୍ତୁ। ଅନୁକୂଳ ସମୟ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରବିବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଆପଣ ଶୁକ୍ରବାର ଦିନ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଖଟା ମିଠା ଯୋଗ ରହୁଛି ଆଜ୍ଞା, କାହିଁକିନା କିଛି ଶୁଭ ଫଳ ରହୁଛି, କିଛି ଅଶୁଭ ଫଳ ମଧ୍ୟ ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆଶାତୀତ ଫଳରୁ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ଅର୍ଥପ୍ରାପ୍ତି ଯୋଗ ଲାଭ ରହିଛି। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଗୃହରେ ନିଶ୍ଚିତ ଭାବରେ ଶୁଭ ମାଙ୍ଗଳିକ ସାନାଇ ବାଜିବ ଆଜ୍ଞା। ସେଇଭଳି ଯୋଗ ନିଶ୍ଚିତ ଭାବରେ ଆସିବ। ବହୁ ସମ୍ପତ୍ତି, ଯାନବାହନ ଯୋଗ ମଧ୍ୟ ରହିଛି, କିନ୍ତୁ କିଛି କାର୍ଯ୍ୟ ଟିକେ ତରବରିଆ ଯେଉଁ ଭାବନା ନେଇକି ଆଗେଇବେ, ସେଥିରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ, ପ୍ରତିଘାତ ଆସିଯାଇପାରେ। ତେଣୁ ତରବରିଆ ସ୍ତରରୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶନିବାର ଦିନ ଟିକେ ଖରାପ ରହୁଛି ଆଜ୍ଞା, ଅନ୍ୟ ଦିନ ଗୁଡ଼ିକ ବହୁତ ଭଲ। କେବଳ ମନସ୍ତାପ ଟିକେ, ପାରିବାରିକ ଦ୍ୱନ୍ଦ୍ୱ ଟିକେ ରହିପାରେ। କିନ୍ତୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠା ସହଯୋଗ ସହିତ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଯୋଗ, ଫଳ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 25/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ରବିବାର ଏବଂ ମଙ୍ଗଳବାର। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ଫଳ ଆଜ୍ଞା ପୂର୍ବ କହିଲା ଭଳି ଖଟା ମିଠା ଯୋଗ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ହାତକୁ ଆସିବ, କିଛି ଚାଲିଯିବ। ବହୁ ସମୟରେ ଟିକେ ମନସ୍ତାପ ଟିକେ ବଢ଼ିଯିବ, ପୁଣି ମନଶାନ୍ତିର ସ୍ଥିତି ମଧ୍ୟ ଆସିଯିବ। କାର୍ଯ୍ୟକ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ରହିଲେ ମଧ୍ୟ, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ମଧ୍ୟ ହେବ ଆଜ୍ଞା। ବହୁ ପ୍ରକାର ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଲେ ମଧ୍ୟ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେଇଯାଉଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଯୋଗ ଯେହେତୁ ଅଛି, ପ୍ରତ୍ୟେକ ଦିନ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି, 27/12, ସୋମବାର ଏବଂ ବୁଧବାର। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କ ପାଇଁ ଅପବ୍ୟୟ, ଅଶାନ୍ତି ଟିକେ ଦେଖାଦେଇପାରେ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କୌଣସି ଭୋଗବିଳାସ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ରହିପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ। ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳୁଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ଅପବ୍ୟୟ, ଅଶାନ୍ତି ଠାରୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଗୋଟିଏ ଏ ସପ୍ତାହର ଫଳ ଅନୁସାରେ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ ଲଡ଼ୁ ଭୋଗ କରି ବାଣ୍ଟନ୍ତୁ। କିଛି ମାତ୍ରାରେ, ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ବିଚାର ଆମେ କଲେ। ଭିଡ଼ିଓର ଶେଷ ଭାଗରେ ପ୍ରତି ସପ୍ତାହ ଭଳି ଆମେ ଟିକେ ଟିକେ ବା ଆପଣଙ୍କର ମେଡ଼ିକାଲ ଆଷ୍ଟ୍ରୋଲୋଜିର ଟିକେ ଟିକେ ସୂଚନା ଆମେ ଦେଉଛନ୍ତି ଆଜ୍ଞା। ଆମର ଚାଲିଛି ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ। ବ୍ଲଡ଼ ଗ୍ରୁପ୍ ହିସାବରେ ଯଦି ଆମେ ବିଚାର କରିବା, ଏ ପଜିଟିଭ୍, ବି ପଜିଟିଭ୍ ଆମର ସରିଯାଇଛି। ଏ ମିଶ୍ରଣର ଓ, ଓ ପଜିଟିଭ୍ ଆମର ସରିଯାଇଛି। ବର୍ତ୍ତମାନ ଆମେ ବିଚାର କରିବା ଆଜି ବି ପଜିଟିଭ୍ର ମିଶ୍ରଣ, ବି କମ୍ପୋଜିସନ୍ର ମିଶ୍ରଣ ରହୁଛି ଓ, ଓ ପଜିଟିଭ୍, ଓ ମାଇନସ୍। ସାଧାରଣତଃ ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ର ଅନୁସାରେ ଗତି କରିଥାଏ। ଏମାନଙ୍କର ଟିକେ ବଡି ଟିକେ ଉତ୍ତେଜିତ ସବୁବେଳେ ରହେ। ତରବରିଆ ଭାବରେ ଯେକୌଣସି କାମ କରନ୍ତି, ଟିକେ ତରବରିଆ ଭାବନାଟା ଟିକେ ବହୁ ମାତ୍ରାରେ ଆସିଯାଏ ଏବଂ ହଟ୍ ବଡି, ଯେଉଁଟାକି ଗରମ ଶରୀର, ଉତ୍ତେଜନା ମନୋଭାବ, ଆଉ ଗୋଟିଏ ଜିନିଷ ହେଉଛି ତରବରିଆ ଭାବନା, ଦ୍ୱିସ୍ୱଭାବ ମତ ମଧ୍ୟ ଆଜ୍ଞା ବହୁତ ସମୟରେ ଦେଖାଦେଇଥାଏ। ଏମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି ଆଉ ବହୁତ ଶୀଘ୍ର ବି ଏମାନେ କେତେ କ୍ଷେତ୍ରରେ ବହୁତ ଶୀଘ୍ର ବି ମାନେ ଦୁର୍ବଳ ବି ହେଇଯାଇଥାନ୍ତି। ଏମାନଙ୍କର ସ୍ଥିତି ହେଲା, କର୍ମନୀତି ହେଲା ତରବରିଆ ଭାବରେ କୌଣସି ପ୍ରକାର କାମ କରିବାକୁ ଯିବେ, ହାତ ବଢ଼ାଇ ଦେବେ, ଲାଷ୍ଟ ଶେଷ ମୁହୂର୍ତ୍ତରେ ଆପଣ ରିଜିଡ଼ ହେଇକି ଯାଇଥିବେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ କରନ୍ତି ନା ଉତ୍ତେଜିତ ହେଇଯାଆନ୍ତି, ଯାହାଦ୍ୱାରା କିଛି କାର୍ଯ୍ୟ ସମାଧାନ ଜାଗାରେ ଅସମାଧାନ ମଧ୍ୟ ହେଇଯାଇଥାଏ। ବାସ୍ତବକୁ ଯଦି ଚିନ୍ତା କରାଯାଏ, ଶିକ୍ଷା କ୍ଷେତ୍ରରେ ଏମାନେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଲୌହ ଶିଳ୍ପ, ମୋଟା ରୋଟା କାମ, କୃଷିଭିତ୍ତିକ, ଆପଣଙ୍କର ଯେଉଁ ବାଣିଜ୍ୟ ଭିତରେ ରହୁଛି ଲୁହା, ସେ ଲୌହ ଶିଳ୍ପ କହିଲେ ବସ୍ତ୍ର, ପ୍ଲାଷ୍ଟିକ୍, କୌଣସି ଓଜନଦାର କାମ, ଏସବୁ କାମରେ ଏମାନେ ଭାରି ଧୁରନ୍ଧର। ଏମାନେ ଯେତେ ମୋଟା ରୋଟା ଦେବେ ସେତେ ଆଜ୍ଞା ବହୁତ କାର୍ଯ୍ୟ ସେମାନେ ଟାଣି ନେଇଯାଇଥାନ୍ତି। ବହୁ କାର୍ଯ୍ୟ, ବହୁତ ବିଚାରଧାରା ବି ଏମାନଙ୍କର ବହୁତ ଇଏ, କିନ୍ତୁ ଏମାନେ ଉତ୍ତେଜିତ ହେଇଯାଆନ୍ତି ମଧ୍ୟ। କିନ୍ତୁ ଉତ୍ତେଜିତ ହେଲେ ମଧ୍ୟ କିନ୍ତୁ ଏଙ୍କର ବିଚାରଧାରାଟା ବହୁତ ମାନେ ତୀକ୍ଷ୍ଣ। ଯେଉଁଟାରେ ଲାଗିଥିବେ ସେଇଟାରେ ହିଁ ଆଜ୍ଞା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଜାରି ରଖିଥିବେ। କିନ୍ତୁ ଯେତେବେଳେ ବିଗିଡ଼ି ଗଲେ ଆଜ୍ଞା ତାକୁ କେହି କଣ୍ଟ୍ରୋଲ କରିପାରନ୍ତିନି। ତେଣୁ ଏମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, law line, judgement line, strong line ଗୁଡ଼ାକ ରହେ ଆଜ୍ଞା, ଜଜମେଣ୍ଟ ଲାଇନ୍ରେ ରହିବ। କିନ୍ତୁ OAS, IAS ଏସବୁ ଲାଇନ୍ରେ ଟିକିଏ କମଜୋରି ହେଇଯାଏ, ମାନେ ହେଇଯାଆନ୍ତି, କାରଣ ୟାଙ୍କର ବିଚାରଧାରାଟା ସବୁବେଳେ ମୋଟା ରୋଟା। ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଗୋଟିଏ ହେଲା, ଆପଣଙ୍କର ଲୌହ ଶିଳ୍ପ, ଇଞ୍ଜିନିୟରିଂ ଲାଇନ୍ରେ, ଲୌହ ଶିଳ୍ପ ଲାଇନ୍ରେ ରହିବ। କୃଷିଭିତ୍ତିକ ଉପରେ ଯାହା କରନ୍ତୁ ସେଥିରେ ବିଜୟ ଲାଭ କରିବେ। କୌଣସି ଗବେଷଣା କ୍ଷେତ୍ରରେ ଏମାନେ ମଧ୍ୟ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଶିକ୍ଷା କର୍ମ ଏମାନଙ୍କ ପାଇଁ ବହୁତ ସୁଦୃଢ଼ ହେଇଥାଏ ଆଜ୍ଞା। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେବା ରୋଗ ଏବଂ ଶୋକ ଉପରେ। ରହୁଛି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।